ନନା ଆସିସାରିଛନ୍ତି, ରୋଷେଇ ଆରମ୍ଭ ହେଇଗଲାଣି ଆମର ଠାକୁରଙ୍କ ପ୍ରସାଦ। ବକ୍ସ ଫକ୍ସ ସାଉଣ୍ଡ ସବୁ ଆସିଯାଇଛି, ଲାଗିବ ସବୁ।
କୋଉଠି ଗଲା କାଇଁ?
ଫାଇନାଲି ଯେଉଁଠି ରଥ ରୁହେ ବଜାରରେ ଆମର, ସେଠି ରହିଗଲା, କେବଳ କପଡ଼ା କାମ ହେବ। ରେଡ଼ି, ଆମର କପଡ଼ା ଲାଗିଲା। ଚାଲିଛି ପୁରା ବର୍ଷା, ଆଉ ଅଳ୍ପ ସମୟ ଅଧଘଣ୍ଟା ଭିତରେ ପହଣ୍ଡି ହେବ। କଣ୍ଟିନ୍ୟୁ ତ ବର୍ଷା ପୁରା ଚାଲିଛି। ଆଉ ପହଣ୍ଡି ଷ୍ଟାର୍ଟ ହେଇଛି। ଫାଷ୍ଟ ପ୍ରଭୁ ସୁଦର୍ଶନ ବାହାରକୁ ଆସୁଛନ୍ତି। ବଳଭଦ୍ରଙ୍କ ପରେ ମା ସୁଭଦ୍ରାଙ୍କର ଏବେ ପହଣ୍ଡି ହେଉଛି। ବାଟରେ ଯାଉଛି ଆମ ମନ୍ଦିର ଷଣ୍ଢ ହଇରାଣ କରୁଛନ୍ତି ବାଟ। ଏ ବୁଲିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ବି ସେମିତି ଭଲ ଅଛି। ଆଉ ଆଜି ହେଉଛି ପବିତ୍ର ପ୍ରଭୁଙ୍କର, ଆମ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ତ ଘୋଷଯାତ୍ରା। ରଥଯାତ୍ରା ଉପଲକ୍ଷେ ପ୍ରଥମତଃ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ଷା ତ ଲାଗି ରହିଛି ପୁରା, ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଏରିଆରେ ପୁରା ପ୍ରାୟତଃ ବର୍ଷା ଲାଗି ରହିଛି। ଆଉ କାଲି ରାତିଠୁ ପୁରା ବର୍ଷା ଏମିତି ହେଉଛି ଯେ କିଛି ବି କାମ କିଛି ବି କରେଇ ଦେଉନି। ଆଉ ଆମ ଗାଁ ତ ଜାଣିଥିବେ ଆପଣମାନେ, ରଥଯାତ୍ରା ହୁଏ ପ୍ରତିବର୍ଷ, ଏ ବର୍ଷ ମଧ୍ୟ ହେବ। ତ ରଥରେ ଯେଉଁ କପଡ଼ା ଯେଉଁ ଲାଗିବାର ଥିଲା, ଏପର୍ଯ୍ୟନ୍ତ କପଡ଼ା କାଲି ଲାଗିପାରିଲା ନାହିଁ, କାରଣ ଏତେ ଜୋରେ ବର୍ଷା ହେଲା ଯେ କପଡ଼ା ଆସିଛି କିନ୍ତୁ ଲଗେଇବା ପାଇଁ ବି ଟିକେ ସମୟ ହେଲାନି, ମାନେ ସବୁ ଓଦା ମଦା ସବୁ ହେଇଯାଇଥାନ୍ତା। ତ ଏବେ କପଡ଼ା ଫପଡ଼ା ସବୁ ଲାଗିବ, ଆଉ ବହୁତ ସାରା କାମ ଟିକେ ଟିକେ ଅଳ୍ପ ଅଳ୍ପ ବାକି ଅଛି, ତ ସେସବୁ କିଛି କମ୍ପ୍ଲିଟ୍ ହେବ। ତ ଚାଲନ୍ତୁ, ଯାହା ବି ହେଉଛି ସବୁ ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖେଇବି। ସକାଳୁ ଗାଧୁଆ ପାଧୁଆ କିଛି ହେଇନି, ତ କାମ ଟିକେ ଟିକେ ସାରିବା। ଆଉ ଠାକୁରଙ୍କ କାମରେ ତ ଆମେ କିଛି କେଉଁଠି ନିୟୋଜିତ ରହିବୁନି, ତ ମାନେ ପ୍ରତିଷ୍ଠା ସରିଲା ପରେ ରଥପଥର ତ ଯାହା ଏବେ ହିଁ ପୂର୍ବରୁ ଯାହା ଟିକେ ଟିକେ କାମ ଯାହା କରିବୁ, କାରଣ ଯେହେତୁ ଆପଣମାନେ ଜାଣିଥିବେ ଜେଜେଙ୍କ ଯିବା ବର୍ଷେ ହେଇନି, ତ ଆମେ ଠାକୁରଙ୍କ କାମରେ କିଛି ରହିବୁନି, ମନ୍ଦିରକୁ ବି ଯିବୁନି। ବାହାରେ ଯାହା ଅଳ୍ପ ବହୁତ କାମ ଅଛି ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ କେମିତି କ'ଣ ହେଉଛି ରଥଯାତ୍ରା? ତ ପୂର୍ବ ବର୍ଷ ବ୍ଲଗ୍ରେ ଏତେ ସାରା ଭଲ ପାଇବା ଦେଇଥିବାରୁ ରଥଯାତ୍ରା ଦିନର ବ୍ଲଗ୍ଟା ବହୁତ ବହୁତ ଧନ୍ୟବାଦ। ଏ ବର୍ଷ ବି ଆଶା କରୁଛି ବହୁତ ହି ଭଲ ଭିଡ଼ିଓ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି ଆମ ଗାଁ ରଥଯାତ୍ରା। ଚାଲନ୍ତୁ ଯିବା ବାହାରିକି ଆଉ ମନ୍ଦିର ପାଖକୁ। ଆଉ ଚାଲନ୍ତୁ, ବର୍ଷା ଏବେ ଟିକେ କମିଛି। ଚାଲନ୍ତୁ, ରାସ୍ତା ଫାସ୍ତା ପୁରା ପାଣି, ଆଉ ପାଗଟା ଭଲ ଦେଇଛି ଯେ, କିନ୍ତୁ ଏଇ ଟାଇପ୍ର ଯଦି ପାଗ ରହିବ ତାହେଲେ ଠିକ୍ ଅଛି। ବର୍ଷା ଯଦି ଅଧିକ ମାତ୍ରାରେ ଯେଉଁ ରେଟ୍ରେ ହେଉଛି, ତ ସେମିତି ହେଲେ କିଛି ବି କାମ କରିହେବନି, ହେଲା କି? ଚାଲନ୍ତୁ, ଦାଦାରେ ସବୁ ଅଛନ୍ତି, ଚାଲନ୍ତୁ ଯିବା। ପହଞ୍ଚି ଯାଇଛି ମନ୍ଦିର ପାଖରେ। ଦାଦା ଆଉ ଲିପା ଧରିକି ଅଛନ୍ତି, ସିପା ଦାଦା ସବୁ ଅଛନ୍ତି। କାଠ ହରିକା ବାହାରୁଛି ଏବେ ଠାକୁରଙ୍କ ପାଇଁ ଯେଉଁ ରୋଷେଇ ହେବ ଫାଷ୍ଟ, ତ ସେଇଟା ପାଇଁ ସବୁ ବାହାରୁଛି କାଠ ଜାଳ ଫାଳ। ଏଇ କାଠରେ ବାହାରିବ, ଏଇଠି ରୋଷେଇ ହେବ, ଜାଳରା ବାହାରିବ।
ତୁଷାରଠୁ ତୁଷାର ନମ୍ବର ଅଛି ଦେଲି।
ଏଡ଼ିଆ ହଣ୍ଡା ଫଣ୍ଡା ସବୁ ଆସିଯାଇଛି, ଏମିତି କିଛି ସବୁ ସଫାସଫି ହେଇଛି, ପାଣି ଫାଣି ସବୁଆଡ଼େ। ରଥ ସେଇଠି ହିଁ ହେଇକି ଥୁଆ ହେଇଛି ଆମର। କିଛି ବି ମାନେ କପଡ଼ା ଫପଡ଼ା ଲାଗିନି, ଫୁଲ ଫୁଲ ସଜାସଜି ବି କିଛି ହେଇନି, ଆଉ ମାନେ କପଡ଼ା ବି ଟୋଟାଲି କିଛି ଲାଗିନି ଏଠି। ଏବେ ସବୁ କିଛି କାମ ହେବ, ରଙ୍ଗ ଫଙ୍ଗ ସବୁ ଦିଆହେଇଛି। କିନ୍ତୁ ନନା ଆସିସାରିଛନ୍ତି, ରୋଷେଇ ଆରମ୍ଭ ହେଇଗଲାଣି ଆମର ଠାକୁରଙ୍କ ପ୍ରସାଦ। ନାଇଁ ଭିଡ଼ିଓ। ସୁକାନ୍ତ ଦାଦା ଆସିଲେଣି, ବକ୍ସ ଫକ୍ସ ସାଉଣ୍ଡ ସବୁ ଆସିଯାଇଛି, ଲାଗିବ ସବୁ। ଏବେ ଯିବା, ରଥଟା ଆଗ ନେଇକି ଆସିବା। ଆଜ୍ଞା, ରଥ ଭିଡ଼ା ହେଇକି ଏବେ ଯିବା ଆମର ବଜାର ପାଖକୁ, ତାପରେ ଯାହା ବାକି କାମ ଅଛି ହବ। ଆଉ ତ ଆସିଲେଣି, ଆଉ ଆସ ଭିଡ଼ି ଦେବା।
କୋଉଠି ଗଲା କାଇଁ? ସେଇଟା ବୁଲେଇ।
ବଜାର ପାଖେ ପହଞ୍ଚି ଯାଇଛି ରଥ। ଫାଇନାଲି ଯେଉଁଠି ରଥ ରୁହେ ବଜାରରେ ଆମର, ସେଇଠି ରହିଗଲା, କେବଳ କପଡ଼ା କାମ ହେବ ଆଉ ଫୁଲ ଫୁଲ ସଜାସଜି ହେବ। ବର୍ଷା ଟିକେ କମିଛି, ତଥାପି ଟିକେ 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 ପକଉଛି। ଏଠି ଏମିତି ଆମ ରଥ। ଆଉ ଗୀତ ଫୀତ ବଜେଇ ରେଡ଼ି କରିଦେଲେ ଆମର। କଦଳୀ ଗଛ ଦୁଇଟା ଥୁଆଗଲା ଆମର।
ଆଉ ଆମ ସୁକାନ୍ତ ଦାଦା ଉପରେ ଅଛନ୍ତି, ଲିପା ଦା ଚଢ଼ିଲେ, ଦାଦା ଆଉ ସିପା ଦାଦା ସେପଟେ ସିଡ଼ି ନେଇକି ଆଉଛନ୍ତି ରଥକୁ ଚଢ଼ିବା ପାଇଁ ସିଡ଼ି। ଆମର ବର୍ଷା ସକାଶେ କାମ ସବୁ ଅଧା ଅଧା ସବୁ ରହିଛି, ଯାହା ସବୁ ପୂରଣ ହେବ। ତାପରେ କପଡ଼ା ଲଗା ସରିଲା ପରେ ହୋମ ହେବ। ଆଉ ରେଡ଼ି, ଆମର କପଡ଼ା ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି କପଡ଼ା ସବୁ ଲାଗିଗଲା ଆମର। ବର୍ଷା ପୁରା କଣ୍ଟିନ୍ୟୁସ୍ ଚାଲିଛି, ପୁଣି ଓଦା ମୋଦା ହେଇକି କାମ ଯେମିତି ଯାଇକି ଚାଲିଛି। ଭାଇନା ଆସିଲେଣି ଆମର ନନା। ଏବେ ରଥ ହୋମ ହେବ, ପାଲ ଗୋଟେ ପକେଇ ଦେଇଛି ଉପରେ। ବର୍ଷା ତ ପୁରା ଚାଲିଛି କଣ୍ଟିନ୍ୟୁ। ଆଉ କ୍ୟାମେରା ଦେଖାଯାଉଥିବ। ହୋମ ଚାଲିଛି ଆମର। ହୋମ ସରିଲା ପରେ ଆଉ ଯାହା ବାକି ସବୁ କାମ ହେବ। ଆଉ ତ ସାଙ୍ଗମାନେ, ଏବେ ପଳେଇ ଆସିଲି ଘର ପାଖକୁ। ଆଉ ରଥର ପାଖରେ ତ ହୋମ ଚାଲିଛି, ପାଖାପାଖି ସରିବା ପରେ। ଆଉ ସକାଳୁ ଗାଧୁଆ ପାଧୁଆ ହେଇନି, ଟାଇମ୍ ହେଇଗଲାଣି 12:30। ତ ଏବେ ଯିବା, ଗାଧୁଆ ପାଧୁଆ କରିବି, ତାପରେ ଗାଧୋଇ ସାରିକି ତାପରେ ଯାହା ହେଉଛି ସବୁ ଆପଣଙ୍କୁ ଆଗକୁ ଆଗକୁ ଦେଖାଉଛି। ଆଉ ଠିକ୍ ଅଛି। ଆଉ ମନ୍ଦିର ଯେଉଁ ରୋଷେଇ ଚାଲିଥିଲା ଠାକୁରଙ୍କ ପାଇଁ ପ୍ରସାଦ ଖେଚେଡ଼ି ହେରିକା ସବୁ କିଛି ସରିଯାଇଛି। ଠିକ୍ ଅଛି, ଚାଲନ୍ତୁ ଯିବା। ବର୍ଷା ତ କଣ୍ଟିନ୍ୟୁ ପୁରା ଲାଗିକି ରହିଛି। ଆଉ କେତେ ଜୋରସେ ଉଠେଇକି ରଖିଛି, ପୁରା ଅନ୍ଧାର କରିକି ପୁରା କଣ୍ଟିନ୍ୟୁ ଚାଲିଛି ପୁରା। ଗାଧୋଇ ସାରିକି ସାଙ୍ଗମାନେ ପଳେଇ ଆସିଛି, ଆଉ ପୁରା ଅନ୍ଧାର କରିକି ପୁରା ରଖିଛି ପୁରା ପାଗ ହେଲା କି। ଚାଲନ୍ତୁ ଯିବା, ଖାଇଦେବା। ସକାଳୁ ବେଶୀ କିଛି ଖିଆ ହେଇନି, ବିସ୍କୁଟ୍ ଦୁଇଟା ଖିଆ ହେଇଥିଲା। ମୁଁ ଦେଖାଉଛି। ଆଉ ଯିବା, ମାମାଙ୍କୁ କହିଥିଲି ବାଢ଼ିବା ପାଇଁ। ଆଜି କ'ଣ ହେଇଛି ମାମା ରଥଯାତ୍ରା ସ୍ପେଶାଲ?
ଡାଲମା, ଖେଚେଡ଼ି।
ଡାଲମା ହେଇଛି ଆଉ ବାକି ଖେଚେଡ଼ି ହେଇଛି। ଆଉ ଖେଚେଡ଼ି ପ୍ରେସର ଅଛି, ଦେଖିବା। ଖେଚେଡ଼ି ଆଉ ଡାଲମା। ଆମେ ଏଇଟା ବଡ଼ ମା ଘର ଦେଇଥିଲେ କ୍ଷୀରି। ଆଉ ହେଲା, ହେଇଗଲା ଆଜି। ଆଉ ଏଠି ଥାଉ ଥାଉ, ସେଠି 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 ହଁ ବାଢ଼ିଦେଲେ। ଆଉ ତ ଖେଚେଡ଼ି ଟିକେ ନେବା, ତାତିଛି ପୁରା ଅଲଗା ପ୍ରକାର ପୁରା। ବଢ଼ିଆ ପୁରା, ନଡ଼ିଆ ଫଡ଼ିଆ କାଜୁ ଫାଜୁ ପଡ଼ିକି ପୁରା ହେଇଛି। ଆଉ ଡାଲମା ଖାଇବା। ଖାଇସାରି ସାଙ୍ଗମାନେ ପଳେଇ ଆସିଲି, ପେଟ ପୁରା ଫୁଲ୍। ଖେଚେଡ଼ି ଡାଲମା ବଢ଼ିଆ ହେଇଥିଲା। ବର୍ଷା ଛାଡ଼ିବାର ନାହିଁ, ଟୋଟାଲ୍ ଧରୁନି, କଣ୍ଟିନ୍ୟୁସଲି ବର୍ଷା ପୁରା ଚାଲିଛି। ଆଉ ଟେନସନ୍ ଲାଗିଲାଣି କେମିତି କ'ଣ ଠାକୁରଙ୍କର ପହଣ୍ଡି ହେବ। ପୁରୀରେ ତ ଅଲରେଡ଼ି ପହଣ୍ଡି ସରିଗଲାଣି, ଆଉ ଆମର ଏବେ ହେବ। ଯାହା ବି ହଉ, ଠାକୁରଙ୍କର ଯୋଗ ଯାହା ବି ଥିବ, ବର୍ଷାରେ ଓଦା ହେଇକି ଯଦି କରିବାର ଥିବ, ସବୁକିଛି ହେବ ତାଙ୍କର କାମ। ଆଜି ତ କିଛି ରହିବନି। ଚାଲିଛି ପୁରା ବର୍ଷା। ତ ଯିବା ଏବେ ମନ୍ଦିର ପାଖକୁ। ମନ୍ଦିରରେ ଖେଚେଡ଼ି ଯେଉଁ ହେଇଥିଲା ସବୁ ବଣ୍ଟା ବଣ୍ଟି ସରିଲାଣି, ବାକି ଅଛି ସେଠି ଯିଏ ଯିଏ ପାଇବା। ଆଉ ତାପରେ ଯାହା ଆଗକୁ ହେଉଛି। ବର୍ଷାରେ ତ ଓଦା ହେଇକି ଭିଡ଼ିଓ କେମିତି କ'ଣ ବନେଇବି ଆପଣଙ୍କୁ ଦେଖିବି, ଟେନସନ୍ ଲାଗିଲାନି, କାରଣ ମୋର ଫୋନ୍ ୱାଟର ପ୍ରୁଫ୍ ବାଲା ନୁହଁ, ତ ବର୍ଷାରେ ଓଦା ହେଲେ ଖରାପ ହେଇଯିବ। ତ ଯାହା ଯେମିତି ହେଇକି କେଉଁଠି ଟିକେ ଠିଆ ହେଇକି ଟିକେ ଆପଣଙ୍କୁ ଦେଖେଇବି କେମିତି କ'ଣ ପହଣ୍ଡି ହେଉଛି ଆମ ଠାକୁରଙ୍କର। ତ ବାହାରିବା ଏବେ। ଆଉ ମନ୍ଦିର ପାଖକୁ ସାଙ୍ଗମାନେ ପଳେଇ ଆସିଛି ମୁଁ ଏବେ। ଛତା ନେଇକି ଗୋଟେ ଆସିଛି, ଧରିକି ଠିଆ ହେଇଛି ଏଠି। ଆଉ ଭୋଗ ଫୋଗ ସବୁ ସରିଯାଇଛି। ଆଉ ଅଳ୍ପ ସମୟ, ଅଧଘଣ୍ଟା ଭିତରେ ପହଣ୍ଡି ହେବ। କଣ୍ଟିନ୍ୟୁ ତ ବର୍ଷା ପୁରା ଚାଲିଛି। ଆଉ ଏ ବର୍ଷା ଓଦାରେ ସବୁକିଛି କାମ ହେବ। ଆଉ ଚାଲନ୍ତୁ, ଯାହା ହେଉଛି ଦେଖାଉଛି ଆଗକୁ। ଟାଇ ଆସିଯାଇଛି ଆମର ସବୁ। ପହଣ୍ଡି ଷ୍ଟାର୍ଟ ହେଇଛି। ଫାଷ୍ଟ ପ୍ରଭୁ ସୁଦର୍ଶନ ବାହାରକୁ ଆସୁଛନ୍ତି।
ପରେ ମା ସୁଭଦ୍ରାଙ୍କର ଏବେ ପହଣ୍ଡି ହେଉଛି। ଏବେ ଜଗନ୍ନାଥଙ୍କର ପହଣ୍ଡି ହେଉଛି। ରଥ ଆମର ସଜାଇକି ପୁରା ରେଡ଼ି। ଠାକୁରଙ୍କର ପହଣ୍ଡି ସରିଲା, ଲାଷ୍ଟକୁ ଜଗନ୍ନାଥଙ୍କ ପହଣ୍ଡି ବି ଯାଉଛନ୍ତି। ଛେରା ପାନା ସରିଲା ପରେ ଏବେ ଘୋଡ଼ା ଚଷା ହେଉଛି ଆମର ରଥରେ। ରେଡ଼ି ଆମ ରଥ ଟଣା ହେବା ପାଇଁ। ସବୁକିଛି ରଥରେ ଯାହା କାମ ଥିଲା ସବୁ ସରିଗଲା, ଆମେ ତ ରେଡ଼ି। ଚାଲିଲା ଆମ ରଥ ଆଉ। ଚାଲ, ରେଡ଼ି, ଚଲ କନାଇ ଚାଲ। ରଥ ଆସି ଆମ ଗାଁ ମଝିଆ ମଝି ଗଲାଣି, ଚାଲିଛି ଆଉ। ବର୍ଷା ପୁରା ଛାଡ଼ି ଯାଇଛି, ପାଗ ବଢ଼ିଆ ଦେଇଥିଲା ପୁରା ଆଉ। ଗାଁ ମଝିରେ ଠାକୁର ଆମର। ରେଡ଼ି। ରଥ ଉପରେ ଠାକୁର। ଫାଇନାଲି ରଥ ଆସି ପହଞ୍ଚି ଯାଇଛି ମାଉସୀ ମନ୍ଦିର ପାଖରେ। ଏଇଟା ହେଉଛି ମାଉସୀ ମନ୍ଦିର ଆମର। ଠାକୁର ଏଇପଟେ ରହିବେ। ଲାଇନ୍ ସଟ୍ଡାଉନ୍ ନିଆଯାଇଛି, କଟା ହେଇଛି ରଥ ଆସିବ ବୋଲି। ଲାଇନ୍ ଆସିଲେ।
ଫାଇନାଲି ଠାକୁର ଆମର ମାଉସୀ ମନ୍ଦିର ପାଖକୁ ପହଞ୍ଚିଗଲେ। ଆଉ ଭିତରକୁ ସବୁ ପଳେଇଛନ୍ତି, ରଥ ପୁରା ଫାଙ୍କା। ଠାକୁର ଭିତରେ, ଆମେ ତ ଭିତରକୁ ଯିବୁନି, ଭିତରେ ଯାଇ ଦେଖେଇଥାନ୍ତେ। ଯିବା ଏବେ ଘରକୁ। ଆଉ ଚାଲ। ବାଟରେ ଯାଉଛୁ, ଆମ ମନ୍ଦିର ଷଣ୍ଢ ହରିଣ କରୁଛନ୍ତି ବାଟ। ମାଡ଼ି ଯାଅ, ମାଡ଼ି ଯାଅ ସୁକାନ୍ତ। ଏ ବୁଲିଲା, ଏ ନାଇଁ ନାଇଁ, ଗୋଡ଼ି ଗଲା। ଏ ନାଇଁ ନାଇଁ। ପୁଣି ବୁଲିଲା। ଘର ପାଖରେ ସାଙ୍ଗମାନେ ପହଞ୍ଚିଗଲେ ଏବେ। ଆଉ ଟାଇମ୍ ହେଲାଣି 8ଟା। ଆଉ ଏଥରକ ରଥଯାତ୍ରାଟା ମାନେ ରଥ ଟଣାଠୁ ଆରମ୍ଭ କରି ମାଉସୀ ମା ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ବହୁତ ଭାବରେ ବଢ଼ିଆ ଭାବରେ ସବୁ କିଛି ହେଇଗଲା କାମ। ବହୁତ ହି ବଢ଼ିଆ ଭାବରେ ସବୁ ଦିନରୁ ଦିନ ସବୁ କିଛି କାମ ସରିଗଲା। ଆଉ ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମାନେ ଦିନ ଯାକ କଣ୍ଟିନ୍ୟୁଅସଲି ପୁରା ବର୍ଷା ହେଉଥିଲା। ମାନେ ଯେମିତି ପୁରା ଆମର ପହଣ୍ଡି ଷ୍ଟାର୍ଟ ହେଲା, ସେବେଠୁ ପୁରା ବର୍ଷା ପୁରା କୁଆଡ଼େ ଛାଡ଼ିଗଲା। ଅପ୍ ଟୁ ପୁରା ଏପର୍ଯ୍ୟନ୍ତ ବର୍ଷା ଟୋଟାଲ୍ ନାହିଁ, ହେଲା କି? ବହୁତ ହି ବଢ଼ିଆ ଭାବରେ ଠାକୁରଙ୍କ କାମ ସବୁ ହେଇଗଲା। ଆଶା କରୁଛି ଯାହା ବି ଆଜି ଅଳ୍ପ ବହୁତ ଆପଣଙ୍କୁ ଦେଖେଇଛି। ର ଦେଖୁନ, ହେ ଇଏ ଗୋଟେ ପିଲା ର କାଳୁ ହେ। ଆଶା କରୁଛି ଯାହା ବି ଆଜି ରଥଯାତ୍ରା ବ୍ଲଗ୍ରେ ଆପଣମାନଙ୍କୁ ଅଳ୍ପ ବହୁତ କରି ଦେଖେଇଛି ଆମ ଠାକୁରଙ୍କର ପହଣ୍ଡି ଆଉ ରଥଯାତ୍ରା କେମିତି କ'ଣ ହେଲା, ସବୁକିଛି ଭଲ ହେଇଥିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଭିଡ଼ିଓଟା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.